ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛ ମସଲା। ମୋ ରେସିପି ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଜଲ୍ଦି ଦେଖିବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ରୋହି ମାଛ ମସଲା। ରୋହି ମାଛ ମସଲା ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର 500 ଗ୍ରାମ ରୋହି ମାଛ। ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। 2ଟା ବଡ଼ ସାଇଜ୍ ପିଆଜ, ଯେଉଁଟାକୁ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ଚୁନ ଚୁନ କରିକି କାଟି ଦେଇଛି। ଆଜି ମାଛ ତରକାରୀ କରିବା ପାଇଁ ଆମେ ସୋରିଷ ତେଲ ୟୁଜ୍ କରିବା। 7ରୁ 8 ରସୁଣକୁ ଛେଚି ନେଇଛି, 1 ଇଞ୍ଚ ଅଦା ଛେଚା, ଗୋଟେ ବଡ଼ ଚାମଚ ହଳଦୀ, ଆବଶ୍ୟକତା ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିକେନ୍ ମସଲା, ଗୋଟେ ବଡ଼ ଚାମଚ ଟମାଟୋ କେଚପ୍, 7ରୁ 8 ଭେସୁଙ୍ଗା ପତ୍ର, 2ଟା କଞ୍ଚା ଲଙ୍କାକୁ କାଟି ଦେଇଛି, କଟା ଧନିଆ ପତ୍ର। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ରୋହି ମାଛ ମସଲା। ପ୍ରଥମେ ଆମେ ମାଛରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ପକାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମାଛରେ ଲୁଣ ହଳଦୀ ଭଲ ଭାବରେ ମିଶିଗଲାଣି। ଆକୁ ଆମେ 5 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେବା। ସେଇଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇକି ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଗରମ ହେଇସାରିଲା ପରେ ସେଇଥିରେ ଆମେ ମାଛ ପକାଇ ନେବା। ମାଛର ଗୋଟେ ସାଇଡ଼୍ ହାଇ ଫ୍ଲେମ୍ରେ କୁକ୍ ହେଇସାରିଲା ପରେ ତାକୁ ଓଲଟେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ 3-4 ଥର ଏମିତି ଓଲଟ ପାଲଟ କରି ଭଲ ଭାବରେ କୁକ୍ ହେବାକୁ ଦେବା। ଦେଖନ୍ତୁ, ମାଛର କଲର୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇକି ଆଉ ବାକି ମାଛକୁ ଭାଜି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ମାଛ ଭଜା। ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେବା। କରେଇଟି ଗରମ ହେଇସାରିଲା ପରେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଗରମ ହେଇସାରିଲା ପରେ ସେଇଥିରେ ହାଫ୍ ଚାମଚ ଜିରା ପକାଇକି ଭାଜି ନେବା। ଦେଖନ୍ତୁ, ଜିରାଟି ଭାଜି ହେଇସାରିଲାଣି। ସେଇଥିରେ ଆମେ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକାଇକି ଭାଜି ନେବା। ତାପରେ ସେଇଥିରେ କଟା ପିଆଜ ପକାଇକି ଭାଜି ନେବା। ମୁଁ ସେଇଥିରେ ଅଳ୍ପ ଟିକେ ଲୁଣ ପକାଇଛି, ଯାହାଦ୍ୱାରା ପିଆଜଟି ଆମର ଶୀଘ୍ର ସିଝିଯିବ। ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଇଥିରେ ଆମେ ଅଦା ରସୁଣ ଛେଚା ପକାଇକି ଭାଜି ନେବା। ଅଦା ରସୁଣ ଛେଚାଟି ଭାଜି ହେଇସାରିଲା ପରେ ସେଇଥିରେ କଟା ଟମାଟୋ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଚିକେନ୍ ମସଲା ଆଉ ଅଳ୍ପ ଟିକିଏ ଲୁଣ ପକାଇକି ତାକୁ ଭଲ ଭାବରେ ଭାଜି ନେବା। କରେଇର ଲିଡ୍ ଘୋଡ଼େଇକି 1ରୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ କୁକ୍ ହେବାକୁ ଦେବା। ତାପରେ ସେଇଥିରେ ଗୋଟେ ଚାମଚ ଟମାଟୋ କେଚପ୍ ପକାଇ ନେବା। ଟମାଟୋ କେଚପ୍ଟି ଆମ ମସଲାକୁ ବହୁତ ଭଲ ଟେଷ୍ଟ ଦିଏ। ଆଉ ଥରେ ଲିଡ୍ ଘୋଡ଼େଇକି ଆଉ ଗୋଟେ 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଆମ ମସଲାଟି ଟିକେ ଡ୍ରାଏ ଅଛି, ସେ ଲାଗି ମୁଁ ଗୋଟେ ଚାମଚ ପାଣି ପକାଇକି ଭଲ ଭାବରେ ଘାଣ୍ଟି ନେଇକି ତାକୁ ଲିଡ୍ ଘୋଡ଼େଇକି ଆଉ ଗୋଟେ 2 ମିନିଟ୍ କୁକ୍ ହେବାକୁ ଦେଉଛି। ଦେଖନ୍ତୁ, ଆମ ମସଲାରୁ ତେଲ ବାହାରି ଆସିଲାଣି। ଆମ ମସଲା ଭଲ ଭାବରେ କୁକ୍ ହେଇଯାଇଛି। ସେଇଥିରେ ହାଫ୍ ଚାମଚ ଗରମ ମସଲା ପକାଇଦେବା ଆଉ ଭଲ ଭାବରେ ଘାଣ୍ଟି ନେବା। ଏଇ ମସଲାରେ ଆମେ ମାଛ ଭଜା ଗୁଡ଼ିକୁ ପକାଇ ନେବା।
ମାଛ ସବୁ ପକାଇ ସାରିଲା ପରେ ସେଥିରେ ହାଫ୍ ଚାମଚ ଲୁଣ ପକାଇ ନେବା। ଆପଣ ଦେଖିକି ଲୁଣ ପକାଇବେ, କାହିଁକିନା ଆମ ମସଲାରେ ବି ଲୁଣ ପଡ଼ିଛି, ଆମ ମାଛ ଭଜାରେ ବି ଲୁଣ ପଡ଼ିଛି। ମସଲାକୁ ଭଲ ଭାବରେ ମାଛ ସାଙ୍ଗରେ ମିଶାଇ ନେବା। କରେଇର ଲିଡ୍ ଘୋଡ଼େଇକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମାଛକୁ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ଲିଡ୍ କାଢ଼ି ନେବା ଆଉ ସେଇଥିରେ ହାଫ୍ ଗ୍ଲାସ୍ ପାଣି ପକାଇଦେବା। ପାଣିକୁ ଭଲ ଭାବରେ ମିଶାଇ ନେବା। ଲିଡ୍ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପାଣି ଫୁଟିବା ପର୍ଯ୍ୟନ୍ତ ଜଗି ନେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ମାଛ ସବୁକୁ ଟିକେ ଟିକେ ଓଲଟେଇ ଦେବା ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଆମ ମାଛ ମସଲା ପୁରା ରେଡ଼ି ହେଇଯାଇଛି। ସେଥିରେ ଧନିଆ ପତ୍ର ପକାଇକି ଘାଣ୍ଟି ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମୁଁ ଗୋଟେ ପ୍ଲେଟ୍କୁ ଟିକେ ମାଛ ଆଣୁଛି ହେରି। ଦେଖନ୍ତୁ, ଆମ ମାଛ ମସଲା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।